ଆଉ କିଛି ଦିନ ପରେ ଆସିବ ନୂଆ ବର୍ଷ। ଡିସେମ୍ବର ମାସ ଲୋକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ କାମ ଥିଲେ ତୁରନ୍ତ ସାରିବାକୁ ଉପଦେଶ। ଚାହୁଁ ଚାହୁଁ ମାସେ ପୂରିଲେ ଆସିବ ନୂଆ ବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଡିସେମ୍ବର ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଏହି ମାସର 17 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଜାଣି ରଖିବା ନିହାତି ଆବଶ୍ୟକ। ତା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତାହାଛଡ଼ା ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ଛୁଟି ପଡୁଥିବାରୁ ସେହିଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଚତୁର୍ଥ ଶନିବାର ବି ବ୍ୟାଙ୍କ ଛୁଟି ରହିବ। କେଉଁ ରାଜ୍ୟରେ କେଉଁ ଦିନ ବ୍ୟାଙ୍କ ବନ୍ଦ? 1 ଡିସେମ୍ବର 2025 ସୋମବାର ଦିନ ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡରେ ରାଜ୍ୟ ପ୍ରତିଷ୍ଠା ଦିବସ ଏବଂ ଇଣ୍ଡିଜେନସ୍ ଫେଥ୍ ଦିବସ ପାଳନ କରାଯିବ। 3 ଡିସେମ୍ବର 2025 ବୁଧବାର ଦିନ ଗୋଆରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କ ପର୍ବ ପାଳନ କରାଯିବ। 12 ଡିସେମ୍ବର 2025 ଶୁକ୍ରବାର ଦିନ ମେଘାଳୟରେ ପା ତୋଗନ ନେଙ୍ଗମିଞ୍ଜା ସାଙ୍ଗମାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯିବ। 18 ଡିସେମ୍ବର 2025 ଗୁରୁବାର ଦିନ ମେଘାଳୟରେ ୟୁ ସୋସୋ ଥାମଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯିବ। 19 ଡିସେମ୍ବର 2025 ଶୁକ୍ରବାର ଗୋଆରେ ଗୋଆ ମୁକ୍ତି ଦିବସ ପାଳନ କରାଯିବ। ଏଥିମଧ୍ୟରୁ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ଛୁଟି ରହିବ। 22 ଡିସେମ୍ବର 2025 ସୋମବାର ସିକିମରେ ଲୋସୁଙ୍ଗ ନାମସୁଙ୍ଗ ଉତ୍ସବ। 24 ଡିସେମ୍ବର 2025 ବୁଧବାର ମିଜୋରାମ, ନାଗାଲାଣ୍ଡ ଓ ମେଘାଳୟରେ ଖ୍ରୀଷ୍ଟମାସ ଇଭ୍ ପାଳନ। 25 ଡିସେମ୍ବର 2025 ଗୁରୁବାର ସମଗ୍ର ଭାରତରେ ବଡ଼ଦିନ ବା ଖ୍ରୀଷ୍ଟମାସ ଛୁଟି। 26 ଡିସେମ୍ବର 2025 ଶୁକ୍ରବାର ମିଜୋରାମ, ନାଗାଲାଣ୍ଡ ଓ ମେଘାଳୟରେ ଖ୍ରୀଷ୍ଟମାସ ପାଳନ ପାଇଁ ଛୁଟି। 27 ଡିସେମ୍ବର 2025 ଶନିବାର ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପାଇଁ ବ୍ୟାଙ୍କ ଛୁଟି। 30 ଡିସେମ୍ବର 2025 ମଙ୍ଗଳବାର ମେଘାଳୟରେ ୟୁକିଆଙ୍ଗ ନାଙ୍ଗବାହାଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଛୁଟି। 31 ଡିସେମ୍ବର 2025 ବୁଧବାର ମିଜୋରାମ ଓ ମଣିପୁରରେ ନୂତନ ବର୍ଷ ପୂର୍ବ ସନ୍ଧ୍ୟା କିମ୍ବା ଇମୋଇନୁ ଇରାଟପାଙ୍କ ପାଇଁ ଛୁଟି। ଡିସେମ୍ବର 2025ରେ ଛଅଟି ସାପ୍ତାହିକ ଛୁଟି। ଏଥିମଧ୍ୟରୁ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ଛୁଟି ରହିବ। 7, 14, 21 ଏବଂ 28 ତାରିଖ ରବିବାର ହୋଇଥିବାରୁ ଛୁଟି ରହିବ। ଏହି ଛୁଟିଗୁଡ଼ିକ ସମଗ୍ର ଭାରତବର୍ଷରେ ରହିବ। 7, 14, 21 ଏବଂ 28 ତାରିଖ ରବିବାର ହୋଇଥିବାରୁ ଛୁଟି ରହିବ। ଏହି ଛୁଟିଗୁଡ଼ିକ ସମଗ୍ର ଭାରତବର୍ଷରେ ରହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।